କେକ୍ ଚୁଜ୍ କରିନ?
କୋଉଠି କରିତା?
ଆଉ ମତେ କହିଲା ମୁଁ ଚୁଜ୍ ହେଇଗଲାଣି, ଆମର ଅର୍ଡର ଦିଆ ସରିଲାଣି। ଝିଅ।
आया, उल्लू बनाया, बड़ा मजा आया।
ତୁ ଚିହ୍ନିଛୁ ନା କିଏ ଭାଇ?
ହଁ, ଜାଣିଛି।
ଜଲ୍ଦି ଉଠ, ଆମେ ଚାହିଁବୁ। ଆଉ ଗୋଟେ ଦେ, ଜଲ୍ଦି ବୁଲେଇ ଦେ। ଜଲ୍ଦି ଟିକେ ବୁଲା, ଆଉ ଟିକେ ବଡ଼ ହେଇଯିବ।
ମୁହଁ ଯୋଉ ପୋଡିଯାଇଥିଲା ଭଲ ହେଇଗଲାଣି ତ।
ଦେଖ କଣ କହୁଛି, ତୋ ମୁହଁ ଯୋଉ ପୋଡି ଯାଇଥିଲା ଭଲ ହେଇଗଲାଣି। ମାନେ ସେଇଟା ଦେଖିବା ପାଇଁ ଫୋନ କରୁଛୁ ନା କଣ?
ହଁ, ମୁଁ ଦେଖେ କଣ ହେଇଛି ଅବସ୍ଥା।
ହଁ। ସବୁ ପକାନା, ଦୁଇଟା ଖଣ୍ଡେ, ଆଉ ଦୁଇଟା ଖଣ୍ଡେ ପକା। ଆଉ ଏଇ ଯୋଉ ରେଡ୍ ରେଡ୍ ଦେଖାଯାଉଛି, ସେଗୁଡ଼ାକ ଅଛି, ମାନେ ଭଲ ପିସ୍। ହଁ।
ଆଉ?
ହୁଁ, ଆଉ ଅଛି। କେତେ ହଁ, ଥାଉ।
ନାଇଁ, ଆନିଭର୍ସରୀ ପାଳନ କରିକି ଆସ, ଯାଅ।
ପାଳନ ଜାନୁଆରୀ 26 ପାଳନ କରିକି ଆସିବ। ଜୟ ଯବାନ।
ଜୟ କିଷାନ। ମହାତ୍ମା ଗାନ୍ଧୀ କି
ଜୟ।
ମହାତ୍ମା ଗାନ୍ଧୀ କି
ଜୟ।
ସୁଭାଷ ଚନ୍ଦ୍ର ବୋଷ କି
ଜୟ।
ସେଇଟା ଥିଲେ ଭଲ ହେଇଥାନ୍ତା।
ପିଙ୍କ।
କୋଉ ପିଙ୍କ?
ଏଇଟା ଭଲ ଅଛି।
କୋଉ ପିଙ୍କ?
ସାର୍ଟ ଅଛି।
ଏଇ ଯୋଉ ପିଙ୍କର ସେଇଟା ଭଲ ଲାଗୁଛି। ଆଚ୍ଛା, ୟାର ଅଛି ଏଇଟା ଗୋଟେ ପିଙ୍କ ନେଇଯାଇକି ଯଦି ସେ ତାକୁ ମୁଁ କହିଦେବି, ସେ ହେଲା ପସନ୍ଦ ନହେଲା ତାକୁ ସେ ଏକ୍ସଚେଞ୍ଜ କରିବ। କାଲି ଆସି ଏକ୍ସଚେଞ୍ଜ କରିବ।
Thank you.
Pant ବି ତାର ଅଛି ବୋଧେ 7ରୁ 8। ପ୍ୟାଣ୍ଟ 7ରୁ 8 ଅଛି। ଏଇଟା ଭଲ ଲାଗୁଛି ମ।
ଏଇଟା ମୁଁ ନେଇଯିବି।
ଏଇଠିକି ଆଣିବ ତ, ମୁଁ ଠିଆ ହେଇଛି। ଏଇଟା ଆମ ପାଖରେ ଥାଇକି ଭାରି ସୁବିଧା ହେଉଛି, ସବୁ ମିଳିଯାଉଛି। ଆଉ ଟିକେ ଖୋଜିବାକୁ ପଡ଼ୁଛି, ସବୁ ମିଳିଯାଉଛି। ମାନେ ସବୁ ବ୍ରାଣ୍ଡ ୟା ଭିତରେ ଆଭେଲେବଲ୍ ଅଛି।
ହ୍ୟାଲୋ, ଏମିତି ହେଲା, ତାପରେ ଆନିଭର୍ସରୀ ହେଲା, ଠିକ୍ ଅଛି। ମୁଁ କହିଲି, ହ୍ୟାଲୋ, ଜୋମାଟୋ ଅର୍ଡ଼ର କରିଥିଲ ତମେ? ହେଲା, ଆମେ ତାପରେ ଯାଇକି କହିଲେ ହ୍ୟାପି ଆନିଭର୍ସରୀ ହେଲା, ବୁଝିଗଲ? ହଁ, ମୁଁ ଆଗେ କହିବି, ହ୍ୟାଲୋ, ଜୋମାଟୋ ଅର୍ଡ଼ର କରୁଛ କି? କେଉଁଠି ଅଛି ତମର ଘର? ହେଲା, ମୁଁ ଆଗେ ପଚାରିବି, ତାପରେ କହିବି
ନମ୍ବର ସେଭ୍ ଅଛି, ତୁ କ'ଣ ପଚାର?
ଏବେ ମୁଁ ସେଠି କହିବି।
The person you are calling is not answering.
ନଉନି। ବେବିକୁ କଲ୍ କରିବା। ବେବିର ଥୋଡ଼ି ନିଜେ ମୋବାଇଲ ଅଛି।
ବେବି ଶୋଇପଡ଼ିଲା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସମସ୍ତଙ୍କୁ ଫାର୍ଷ୍ଟ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ହାପି ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ପୁଅ, ଏଠିକି ଆଇଲୁ, ଟିକେ କହିଦେଲୁ ସମସ୍ତଙ୍କୁ happy Republic Day.
Happy Republic Day.
ଆଉ ତମର ତ ସ୍କୁଲ ନାହିଁ, କହିଦେଲୁ।
Happy Republic Day to all.
ତା ଛଡ଼ା ଆଜି ହେଉଛି ମାହି ଆଉ ତୁଷାରଙ୍କର ମ୍ୟାରେଜ୍ ଆନିଭର୍ସରୀ।
ମାସି ଆଉ ମୋ ସାଙ୍ଗ ଆନିଭର୍ସରୀ। ଆମକୁ କେକ୍ ଅର୍ଡର କରିଛି କହି।
ଚାଲ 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 ଚାଲ, ମୁଁ ଯାଇକି ଦେଖିବି, ମୁଁ ଯାଇକି ଦେଖିବି।
ଦେଖି।
କେକ୍ ଅର୍ଡ଼ର ମୁଁ ଯାଇକି ଚୁଜ୍ କରିବି, ଚାଲ।
ତମେ ଯାଇ ଚୁଜ୍ କର।
ହଁ, ତୁ କହିଦେଲୁ କ'ଣ ହେଲା? ଏଇଆ ଝଗଡ଼ା ହବ ମାନେ ସାଂଘାତିକ ପୁରା। ଚାଲ, ହଁ, ଏଇଆ ସାଂଘାତିକ ଝଗଡ଼ା ହବ। କେକ୍ ମୁଁ ଚୁଜ୍ କରିବି କହିଥିଲି। ମୁଁ ଦେଖି ସାରିଲା, ତୁ ବି ଚୁଜ୍ କରିଥା, ମୁଁ ଦେଖି ସାରିଲା ପରେ ଅର୍ଡ଼ର ହବ, ସେମିତି ଅର୍ଡ଼ର ହବନି। ତୁ ମନ ଇଚ୍ଛା ମାଙ୍କଡ଼ କୁକୁର ବିଲେଇ କେକ୍ ଅର୍ଡ଼ର ଦେବୁ, କ'ଣ ଅର୍ଡ଼ର ଆସିବ ନା କ'ଣ? ଚାଲ ଛାଡ଼, ଚାଲ, ଯା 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 ଯା।
ତ ଆପଣମାନେ, ଏଇଟା ସେମାନଙ୍କର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। କେତେ ଜଲ୍ଦି ଜଲ୍ଦି ମାନେ ପଳେଇଲାଣି ଆ ଭିତରେ 5 ଇୟର୍ସ, କିଛି ଜଣା ବି ପଡ଼ୁନି। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଆଜି ଯାଏ। ଆଉ ଆଶା କରିବି କି ଆପଣମାନେ ସେଇ ଭଲ ପାଇବା, ସେଇ ବ୍ଲେସିଂସ୍ ଲାଷ୍ଟ ଯାଏ ଆପଣମାନେ ରଖିବେ, ଯେପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆମେ ଅଛୁ, ଆପଣମାନେ ଆମ ସହିତ ଅଛନ୍ତି। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ସେମାନଙ୍କୁ ଦେଇଛନ୍ତି। ଆଉ ବହୁତ ସାରା ୱିଶେସ୍ ବି ଆପଣମାନେ ଏଇ ଭିଡ଼ିଓରେ କରିଦେବେ ତାଙ୍କୁ। ଆଉ ଭିଡ଼ିଓଟା ଅବଶ୍ୟ ଲେଟ୍ରେ ପହଞ୍ଚିବ, ଅଲରେଡ଼ି ସବୁ ପଳେଇ ପଳେଇ ଯାଇଥିବ, 3-4 ଦିନ ହେଇଯାଇଥିବ। ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓ ଅଲରେଡ଼ି ଲେଟ୍ ପୋଷ୍ଟ, ଲେଟ୍ରେ ହିଁ ଚାଲିଛି। ଆଉ ମାନେ ମୋ ଦେହ ଖରାପ ପାଇଁ ତ ମଝିରେ ମୁଁ 3-4 ଦିନ ଭିଡ଼ିଓ ବନେଇ ପାରିନି, ତ ଦେବି କେଉଁଠୁ? ଆଉ ସେଥିପାଇଁ ଦେଇପାରି ମୁଁ ଲିପଷ୍ଟିକ୍ ଲଗେଇ ପାରୁନି, ମୋ ମନ ଭାରି ଦୁଃଖ। କେମିତି ଦେଖାଯାଉଛି ଦେଖିପାରୁଛନ୍ତି ନା? ସକାଳେ ବ୍ଲଡ଼ ବାହାରୁଥିଲା, ଗାଧୋଇଲା ବେଳେ ଘଷିଦେଲି ଜୋରେ, ବ୍ଲଡ଼ ବାହାରୁଥିଲା। ଲିପଷ୍ଟିକ୍ ନ ଲଗେଇଲେ ଭଲ ଲାଗୁନି ଫେସ୍ଟା ନା ଜମା। ତାହେଲେ ଥଣ୍ଡା କେଉଁ ଛାଡ଼ୁଛି ମୋତେ? ଛାଡ଼ୁନି। ହଉ, ତ କାଲି ମାର୍କେଟ ମୁଁ ଆଣିଛି ମାଇଁ ପାଇଁ ଗୋଟେ ଶାଢ଼ୀ। ମୋ ସାଙ୍ଗରେ ସେ ଯାଇଥିଲା, ତ ପସନ୍ଦ କରିକି ଆଣିଛି। ଆପଣମାନଙ୍କୁ ଦେଖେଇବି ବୋଲି ସେଦିନରୁ ମିତାର ଜିନିଷ, ମିତାର ଆଉ କିଛି ଜିନିଷ ବାକି ଥିଲା, ପ୍ରବୀର ଯାଇକି ଆଣିଛନ୍ତି। ଆଉ ମିତା ଜିନିଷ ଦେଖେଇବି, କାଲି ପରଦିନ ଆଡ଼କୁ ଦେଖେଇବି। ଆଉ ଦେଖେଇବି, ତାକୁ ଦେଇଦେବି ଏକାଥରେ। ଆଉ ର ବାବା, କୁନିର ଶାଢ଼ୀଟା ମୁଁ ଆଣିଛି ସେଦିନରୁ, ତାକୁ ଦେଇ ଦେଇଥାନ୍ତି, ବଟ୍ ଯେହେତୁ ତୁଷାର ଆଉ ଝିଅ ଏମାନଙ୍କର ସମସ୍ତଙ୍କର ଆଣିନଥିଲି, ତ ସେଥିପାଇଁ ମୁଁ ଦେଇନଥିଲି। କାଲି ଯାଇଥିଲି ରାତିରେ, ଯେଉଁ ୟା ପୂର୍ବରୁ ଆପଣମାନେ ଟିକେ ଟିକେ କ୍ଲିପ୍ସ ଦେଖିଲେ, କାଲି ରାତିରେ ଯାଇଥିଲି, ନେଇକି ଆସିଛି ସେ ଦୁଇ ଜଣଙ୍କର। ଆଉ ଆଜି ତ ଆସିବେ, ଆଉ ଆସିଲେ ତାଙ୍କ ଦେବି। ଆଉ ସେଥିପାଇଁ ଶାଢ଼ୀଟା ମୋ ପାଖରେ ରଖିଥିଲି, ଯେହେତୁ ସମସ୍ତଙ୍କର ଆଣିନଥିଲି ସେଥିପାଇଁ ରଖିଥିଲି। ହଉ, ତ ଟିକେ ଫ୍ରି ଟାଇମ୍ ମିଳିଲେ ଆଜି ବୋଧେ ମଟନ୍ ଫଟନ୍ ହେବ, ମୋତେ ତ ସବୁ କରିବାକୁ ପଡ଼ିବ ମୋତେ ଲାଗୁଛି। ମଟନ୍ ବୋଧେ ନେଇକି ଆସିବେ, କ'ଣ କରିବେ। ଆଉ ଯାହା ହଉ, ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ସେ ମିତାର ଜିନିଷ ଗୁଡ଼ା ବାହାର କରି ସାଇଜ୍ ସାଇଜ୍ କରି ରଖିବି, ତାକୁ ଦେବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଟିକେ ଟାଇମ୍ ମିଳିଲେ ଯାହା କରିବି। ଆଉ ମୁଁ ଖାଲି କେମିତି ଦେଖାଯାଉଛି ଲୋ ମା। ଖତରନାକ ଅବସ୍ଥା ହେଇଗଲା। ଲିପଷ୍ଟିକ୍ ଟିକେ ଲଗାନ୍ତି ଯେ ମନ ଖାଲି ହେଉଛି ଲଗେଇବା ପାଇଁ, ପୁଣି ହେ କେ ଲଗେଇ ଏମିତିଆ ଓଠରେ କେ ଲିପଷ୍ଟିକ୍। ଦେଖିବା ସନ୍ଧ୍ୟା ବେଳକୁ ଲଗେଇବି, ଦିନ ସାରା ସେମିତି ଥାଉ, କେକ୍ କାଟିଲା ବେଳକୁ ଟିକେ ଲଗେଇବି। ଆଉ ସେ ଯାହା ଦେଖାଯିବ ତଦ୍ରୁପ ଲିପଷ୍ଟିକ୍ରେ। ଏଇଠି ଗୋଟେ ଘା ଏଡ଼େ ବଡ଼, ମାନେ ମୁଁ 6 ଦିନ ହେଲା, 7 ଦିନ ହେଲା ମୁଁ ଲଗେଇ ପାରୁନି। 7-8 ଦିନ ହେଲାଣି, ହେଲା ଦିନଠୁ ଲିପଷ୍ଟିକ୍ ଲଗେଇ ପାରୁନି। ବାହାରକୁ ଗଲେ ମାସ୍କ ବାନ୍ଧିକି ଯାଉଛି। ଗୋଟେ ଅଡ୍ ଲାଗେ ନା, ଗୋଟେ ଫେସ୍ରେ କ'ଣ ଗୋଟେ ହେଲେ ଯାହା ବି ହେଲେ ଗୋଟେ ଅଡ୍ ଲାଗେ, ସବୁ ଅନକମ୍ଫର୍ଟେବୁଲ୍ ଲାଗେ। କେକ୍ ଚୁଜ୍ କରିନ?
କୋଉଠି ତାକୁ?
ଆଉ ମତେ କହିଲା ମୁଁ ଚୁଜ୍ ହେଇଗଲାଣି, ଆମର ଅର୍ଡର ଦିଆ ସରିଲାଣି। ଝିଅ।
କଥା ହେଇନି ସେମାନଙ୍କ କଥା।
ମିଛରେ କହିଲା ଯାଇ ମତେ, ମାନେ ସେ କେତେ ଚିଡ଼ିବା ପାଇଁ ଚେଷ୍ଟା କରୁଛି ମତେ। ଝିଅ ଏବେ ମୋ ସାଙ୍ଗରେ ଲାଗୁଛି, ମାନେ ମତେ ମିଛରେ କହିକି ଯାଇଥିଲା। କହିଲେ ଆପଣମାନେ ଶୁଣିଲେ ଏଠି, କହିଲା ଯାଇକି କେକ୍ ଚୁଜ୍ କରିଛି, କେକ୍ ଅର୍ଡର ଦିଆ ସରିଲାଣି। କହୁଛି ବଡ଼ା ମଜା ଆୟା। ଝିଅ, ଏଠିକି ଆଇଲୁ, ଝିଅ ଏଠିକି ଆସିଲୁ ତୁ।
बड़ा मजा आया, उल्लू बनाया, बड़ा मजा आया।
ତୁ ଚିହ୍ନିଛୁ ନା କିଏ ମତେ?
ହଁ, ଜାଣିଛି। ଆମେ ମୀନାକ୍ଷୀ ମିଶ୍ର ଆଉ ମିଶ୍ର। ଦେଖ କେମିତି ସାଉଣ୍ଡ ହବ।
ଚା ରେଡି ନେଇଯାଏ କଣ ଆଗେ। ହଉ, ମୋର ଗୋଟେ ପୁଅ ମୁଁ ଆଣିବି, ଦେଖିବୁନି କି? ର। ହଉ, ପ୍ରଭୁ ଯାଇଛନ୍ତି ଆଣିବା ପାଇଁ ମଟନ୍, ତାପରେ ମୋର କାମ ଆରମ୍ଭ ହେଇଯିବ। ଏମିତି ବାର୍ଥଡେ ଫାର୍ଡେ ଆନିଭର୍ସରୀ ଏମିତି ପଡ଼ିଲା ବେଳକୁ ମୋର ମାଧବ କଥା ବହୁତ ମନେ ପଡ଼ୁଛି। Missing him, missing him. ହଉ, ମୁଁ ଯାଏ, ମାଉସୀ ଆସିଲେଣି, ତାଙ୍କର ପୋଛାପୋଛି କରୁଛନ୍ତି। କ'ଣ ବ୍ରେକଫାଷ୍ଟ ହେବ, କ'ଣ ହେବ, ମୁଁ ଟିକେ ଦେଖେ। ଥଣ୍ଡା ହେଇଛି ମୋତେ, ହେଲା, କେହି କମେଣ୍ଟ କରିବନି ଶୁଁ ଶୁଁ ହେଉଛି। ମୋତେ ଜ୍ୱର ବାହାରୁ ଭିତରୁ ସବୁଆଡ଼ୁ, ସେଥିପାଇଁ ମୋର ବାହାରିଛି ପ୍ରମାଣ ହେଲା। କମେଣ୍ଟ କରିବନି ଶୁଁ ଶୁଁ ହେଉଛି ବୋଲି, ମାରିବି ଧରିକି। ତିନି ଚାରିଟା ପିଠା ହେଲା ବେଳେ ହେବ, ମୋଟା ମୋଟା ପିଠା ହେବ।
ମୁଁ ଏବେ ଆସିଲି, ଡ୍ରେସ୍ ଗୁଡ଼ା ଟିକେ ଭାଙ୍ଗିଦେବି, ପଡ଼ିଛି ବେଡ଼୍, ଟିକେ ଭଙ୍ଗା ଭଙ୍ଗି କରିଦିଏ। ମା ସେ ପିଠା ବନେଇବେ, ମୋତେ ଦେଇ ଆସିଲେ, କେମିତି କ'ଣ ବନେଇବେ। ରବିରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ମୁଁ ଡ୍ରେସ୍ ଗୁଡ଼ା ଭାଙ୍ଗିଦିଏ।
ଟିଫିନରେ ପୁରେଇକିରି ଏୟାର ଟାଇଟ୍ କରିକିରି ଡିପ୍ ଫ୍ରିଜରେ ରଖିଦିଅ।
ଲୁଣ ନ ପକେଇକି ତ?
ଲୁଣ ପଡ଼ିବ।
ଖାଲି ହଳଦୀ ଗୋଳେଇକି?
ହଁ।
ସେଇଟା ଖାଲି କଷିବା ଆଉଥରେ?
ସେଟା ଖାଲି ହଳଦୀ ପଡ଼ିବ ସେଇଥିରେ, ନହେଲେ କାଢ଼ି ଦେଇଦିଅ, ଆଉ ଗୋଟେ କଂସାରେ ହଳଦୀ ପୁରେଇ ଦିଅ। ଖାଲି ସେଇଟା ଧୁଆ ହବ, ହଳଦୀ ପଡ଼ିକିରି ରହିବ। ସରି, ମୁଁ କହିଲି ଯେ କହୁଛ ଟାଣି ଟାଣି ହଉଛ। ମୁଁ ତାକୁ କହିଲି ଯେ ଟିକେ ଛୋଟ ପିସ୍ କର। ସେ କହିଲା, ଆଜ୍ଞା, ଛୋଟ ପିସ୍ କଲେ ଯେ ସିଝିଗଲେ ମିଳେଇଯିବ ପ୍ରେସର ଆଜିକାଲି କରୁଛ।
ଛୋଟ ପିସ୍ କଥା ମୁଁ କହିଲିନି, ମୁଁ କହିଲି ସାଇଜ୍ ପିସ୍, କାରଣ ସେଇ ଯେଉଁ ପିସ୍ ବଡ଼ ବଡ଼ ଲାଗି ଲଗି ଯାଉଛି ତ କାଟୁନାହାନ୍ତି, ସେଇଟା କହିଲି ମୁଁ। କେଜି ଧରିକି ଆଣିଲେ ତାକୁ କରିବାକୁ ମୋତେ କଷ୍ଟ ନା।
ହାର୍ଟ ସେପ୍ ସବୁ।
ହାର୍ଟ ସେପ୍ଟା ଭଲ ଲାଗୁଛି ଆନିଭର୍ସରୀ ପାଇଁ। ହାର୍ଟ ସେପ୍ ଖାଲି ଲଭ୍ ଆଉ ଉଡୁଛି ଯେମିତି ଲଭ୍, ଖାଲି ହାର୍ଟ ସେପ୍ ସବୁ ନା। ଏଇଟା ବି ଭଲ ଲାଗୁଛି।
ତାହେଲେ ସେଇଟା କରିଦେବା, ମିକ୍ସ ଫ୍ରୁଟ୍ସ କରିଦେବା, ଇଏ କରିଦେବା।
ମିକ୍ସ ଫ୍ରୁଟ୍ ନା ପାଇନାପଲ୍ ନା ପାଇନାପଲ୍?
ନାଇଁ, ମିକ୍ସ ଫ୍ରୁଟ୍ସ। ଏଇଟା ଚକୋଲେଟ୍ ପୁରା।
ନା, ଏଇଟା ଭଲ ନା।
ଖାଇପାରିବେନି। ସେକେଣ୍ଡ ଫୋର୍ଥଟା ଠିକ୍।
ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ଗୋ ପଟେ।
ସେଇଟା ଆନିଭର୍ସରୀ କରିଛି, ଚାରିଟା ପାଞ୍ଚଟା ସେଇ ହାର୍ଟ ସେପ୍ର ପଠେଇଛନ୍ତି। ଆଉ ମୋର ଦୁଇ ଟାଇମ୍ କାମ ଲଗେଇଲା ମୋତେ। ସରି କ'ଣ?
ବଡ଼ ପ୍ରେସର।
ବଡ଼ ପ୍ରେସରରେ ହେବନି। ମ୍ୟାକ୍ସିମମ୍ ସେ ପ୍ରେସରରେ 1200, 1500, 1500 ପର୍ଯ୍ୟନ୍ତ ହେଇଛି। 2 କେଜି ପର୍ଯ୍ୟନ୍ତ ବୁଲେଇ ହେବନି, ଆଳୁ ବି ପଡ଼ିବ ନା। ଆଉ ଯାହା ବି ହେଲେ କେଜି ପାଖାପାଖି ଆଳୁ ପଡ଼ିବ।
ପରିବା କାଟିଲା, ଲମ୍ବେଇ ଦେଲା, ଓଜନ ଲାଗିବ ହେଇଗଲା।
ଅଧା ରଖା ହବ, ଅଧା ଏବେ କରିଦେଉଛି, ଆଉ ଅଧା ରାତି କଷା ହବ ଖାଲି। ଆଉ ମାନେ ଟେନସନ୍ ଫ୍ରି ବୋଲି ଏକାଥରେ କରିବାକୁ ଭାବୁଥିଲି ସକାଳୁ, ଦେଖିଲା ବେଳକୁ ଦୁଇ ଟାଇମ୍, ସକାଳୁ କରିବାକୁ ପଡ଼ିବ, ରାତିରେ କରିବାକୁ ପଡ଼ିବ। ଅଧା ରଖିବାକୁ ପଡ଼ିବ। 2 କେଜି ହାତ ବୁଲିବନି, ଗୋଳେଇ ହେବନି ପ୍ରେସରରେ। 5 ଲିଟରିଆ ପ୍ରେସରରେ 2 କେଜି। ତାପରେ ଝିଅ ତ ପାଠ ପଢ଼ୁନୁ କିରେ? 2 କେଜି ଆଉ ତାପରେ ପାଣି ଆଳୁ ଏସବୁ ବୁଲେଇ ହେବନି। ମ୍ୟାକ୍ସିମମ୍ 1.5 କେଜି ହେଇଥାନ୍ତା, 2 କେଜି ହେବନି। ହଉ, ବାହାର କରିକି ପକେଇ ପାଖାପାଖି କେଜି ରଖିଦେଉଛି। 700, 700, 800 ଖଣ୍ଡେ ବାହାର କରିକି ରଖିଦେଉଛି। ଆଉ ସବୁ ତରକାରୀ କରିଦେବି।
ତରକାରୀ ତ ତରକାରୀ ଯାହା ରହିବ କେତେ।
ସେଟା ଖାଲି କଷା କରିଦେବି। କଷା ରାତିରେ ତ ହବ।
ହଳଦୀ ଗୋଳେଇକିରି ଏକାଥରେ ଧୋଇକି ହଳଦୀ ଗୋଳେଇକି ଟିଫିନ୍ ପ୍ୟାକ୍ କରିଦେବ।
ବାସ୍, ପାଠ ପଢ଼। ପାଠ ସାଠ ନାହିଁ ଏଠି। ଡ୍ରେସ୍ ବାହାର କରିକି ରିପବ୍ଲିକ୍ ଡେ କରୁଛୁ, ଦେଖିବୁ। ଉଠିବୁନୁ ପଡ଼ା ପାଖରୁ।
ମତେ ଡର ନାହିଁ ମାମାଠୁ।
କ'ଣ? ସିଧା ବସ, ସିଧା ବସ।
ଜମା ଡର ଲାଗୁନି।
ପାଣି ପାଣି ଆଉ ଦିଅ। କିଏ ରଖିଲା ପାଣି? କାଢ଼ିଲଟି? ଦିଅ। ହଉ ହଉ। ଲୁଣ ପକେଇଦେ ନା ଠିକ୍ ଠାକ୍। ସେତେବେଳେ ଯଦି ପକେଇଥାନ୍ତେ ନା ପଛରେ ପକେଇଦେବ? ହଁ। ଗରମ ହେଇଗଲାଣି, ଠିକ୍ ଅଛି। ଜଲ୍ଦି ଉଠ, ଆମେ ଏକା ହେଇଯିବ। ଆଉ ଗୋଟେ ଦେ, ଜଲ୍ଦି ବୁଲେଇ ଦେ, ଜଲ୍ଦି ଟିକେ ବୁଲା, ଆଉ ଟିକେ ବଡ଼ ହେଇଯିବ। ଏପଟେ ଟିକେ ବସ। ଥାଉ। ନେ। ଭଲ ଲାଗୁଛି? ଟେଷ୍ଟି ଅଛି।
ଏଇଟା କ'ଣ ଖାଲି ପେନ୍?
ଅଟା ମିଶିଛି।
ଖାଲି ଅଟା।
ଭଲ ଲାଗୁଛି ନା? ତମକୁ ଭଲ ଲାଗେନି ନା ଅଟା?
ଦହି, ଅଟା, ସୁଜି।
ଆଉ ତା ଦେହରେ ପଡ଼ିଛି ଆଉ।
ଆଳୁ ପିଆଜ
ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ।
ଭଲ ବଢ଼ିଆ, ବେଷ୍ଟ।
ଏଇଟା ମୁଁ ଦେଖୁଛି, ତମେ ମଟନ୍ ଗୋଳେଇକି ରଖାଯିବ। ଯେହେତୁ ମଟନ୍ ପାଇଁ ମସଲା ମସଲି ରେଡ଼ି କର, ତାପରେ ଯାଇକି ତା କାମ। ସେ ଗିନାଟା କ'ଣ କଲ କି, ଯେଉଁଟା ତେଲ ପକଉଥିଲ? ପକେଇଦେଲ। ଏମିତି ଅଧିକା ପଡ଼ିଯିବ ନା। କ'ଣ କହୁଛୁ?
ମୁହଁ ଯୋଉ ପୋଡି ଯାଇଥିଲା ଭଲ ହେଇଗଲାଣି ତ।
ଦେଖ କ'ଣ କହୁଛି, କହୁଛି ତୋ ମୁହଁ ଯୋଉ ପୋଡ଼ି ଯାଇଥିଲା ଭଲ ହେଇଗଲାଣି। ମାନେ ସେଇଟା ଦେଖିବା ପାଇଁ ଫୋନ୍ କରୁଛୁ ନା କ'ଣ?
ହଁ, ମାନେ ଦେଖେ କଣ ହେଇଛି ଅବସ୍ଥା।
ତମ ଦେଶ ଆଜି ହେଇଥିଲା।
କାଇଁ ହବ, ଆମେ କଣ ପରାଧୀନ ଥିଲୁ? ତୁମେ ସିନା ପରାଧୀନ ଥିଲ, ଦେଶ ସ୍ୱାଧୀନ ହେଲା।
ହଉ ନା, ହଉ, ଆଉ କ'ଣ କରୁ? ତୁ କ'ଣ ଶୋଇନୁ କିରେ?
ନାଇଁ।
11ଟା ବାଜିଲାଣି ତମର। ମାଲ ମୋର ପଡ଼ିଗଲା। ସେଇଟା ଟିକେ ଆଣିଲ।
12:30, 12:30।
ସେଇଟା ଟିକେ ଆଣ ଯୋଉଟା।
ପହଞ୍ଚିଲା, ପହଞ୍ଚିଲା ଖାଇବା।
ହଁ।
ନା, କାଇଁ କାଲି କହୁଥିଲି, ଆଜି ବି କରିବୁ, କନଫର୍ମ ହେଇପାରେ।
ଆଜି ଟିକେ କରିଦବୁ ଆଉ ଆଜି ଟିକେ ମଗେଇଦବୁ ଆଉ।
କଣ?
କଣ?
ଆଜି କିଛି ନାହିଁ ହେଲା।
ଆଜି ତୁଷାର କହିଛି ମତେ, ଆମେ କହୁନୁ।
ଆଜି ବା।
ହଁ, ଆଜି ତୁଷାର ଦବ, ତୁଷାର ଦବ।
ତୁଷାର କହିଲା ଯେ ଭାଇନା ମଗେଇଦେବେ।
ତୁଷାର ଆଁ?
ତୁଷାର କହିଲେ ଯେ ଭାଇନା ମଗେଇଦେବେ।
ଭାଇନା କାଇଁ ମଗେଇବେ? ଭାଇନା କି ଖୁସି, ତୁଷାରଙ୍କ ଆନିଭର୍ସରୀ, ଭାଇନାଙ୍କ ଆନିଭର୍ସରୀ।
ନାଇଁ, ସେୟା କହିଲି ନାଇଁ, କହିଲି ଯେ ଭାଇନା ତ ଆନିଭର୍ସରୀ ମନେଇ ପାରୁନା, ଡେରି ହଉଛି, ତେଣୁ କିଛି କିଛି ଖର୍ଚ୍ଚ କରିଥିଲେ ପ୍ରାକ୍ଟିସ ଥିବ ତାଙ୍କ ଆନିଭର୍ସରୀ ଟାଇମ। କେମିତି ଖର୍ଚ୍ଚ କରାଯାଏ, କେମିତି କୋଉ କୋଉ ହେଡରେ ଖର୍ଚ୍ଚ କରାଯାଏ।
ନାଇଁ, ଥାଉ, ମନ ଥାଉ, ଦରକାର ନାହିଁ।
ହଉ।
ହଉ, ଯଦି କହୁଛ ଯଦି ଖାଇବା କଥା ମଗେଇଦବା ଆଉ।
ହଁ, ତାହେଲେ ଆମେ ସନ୍ଧ୍ୟାବେଳେ ଜଣେଇବୁ ଆଉ।
ଖାଦ୍ୟ ମାନେ ଖାଇବା ଦାନ ହେଲେ ମହାପୁଣ୍ୟ।
ହଁ, ପୁଣ୍ୟ କର ପଛେ ଆମକୁ ଦିଅ, ପୁଣ୍ୟ ତମକୁ ହଉ ପଛେ ଆମକୁ ଦିଅ।
ପୁଣ୍ୟ ଟିକେ କରିବୁ।
ମୁଁ ମଟନ କରୁଛି।
ଅହ, ମଟନ ତ ଆସୁଛି, କରି ଆସୁଛି।
ଏବେ Specialist.
Shut up. Shut up.
ହଁ, ଏବେ ସ୍ପେଶାଲିଷ୍ଟ। ଆମ ଘରେ କେବଳ ମିନୁ ହିଁ ମଟନ କରିବ, ଆଉ କେହି ଆଲାଉ ନାହିଁ।
ଆଚ୍ଛା, ମୁଁ ପିଉଛି କଣ କହିଲୁ? ହର୍ଲିକ୍ସ କ୍ଷୀର।
ହଁ, ପି, ମୁଁ ଦେଖେ।
ଓଡ଼ିଆ ହର୍ଲିକ୍ସ।
ଯୋଉଟା ଏଠୁ ଯାଇଛି।
ନା କାନାଡା ହର୍ଲିକ୍ସ?
ଓଡ଼ିଆ ହର୍ଲିକ୍ସ।
ବାପ, ଏ କଣ ଭଳିଆ ଦେଖାଯାଉଛି କହିଲ? ଏ କଣ ଯୋଉ ଗଞ୍ଜେଇ ବେପାର କରନ୍ତିନି, ମାଫିଆ, ଜମି ଖଣି ମାଫିଆ, ବ୍ରାଉନ ସୁଗାର ବେପାର କରନ୍ତି। ଗଞ୍ଜେଇଟା କମ ହେଇଗଲା ଟିକେ। ହଁ, ସେଇ ଗଞ୍ଜେଇ ବେପାରୀ ଭଳିଆ ଦେଖାଯାଉଛି। ଦେଖ ଦେଖ।
ଆରେ ପୁରା ସେ ସାକାଲ ଗୋଟେ ନଥିଲା, ସାକାଲ, ଆମର ନା ସାକାଲ ନା ଆମ କାଳ କଣ ନଥିଲା ଫିଲ୍ମରେ ସାକାଳ।
ସାକାଳ।
ସକାଳ।
ହଁ, ସାକାଲ, ପୁରା ସେଇ ଲୁକ୍ ଟା ଆଉ ଏଇ ଚଷମାରେ ଆଉ ପୁରା ହେଭି କରିଦଉଛି ଫ୍ରେଞ୍ଚ ଦାଢି କି।
ଚଷମା ବି ବହୁତ ହେଭି ଚଷମା ଏଟା।
ହଁ।
ନା?
ପୁରା ସେ ସାକାଲ, ତା ସାଙ୍ଗକୁ ଲଣ୍ଡା, ପୁରା ସାକାଲର ଲୁକ୍। ଏଇ ଟାଇମରେ ବାହାଘର ପ୍ରସ୍ତାବ ପକେଇ ହବନି। ଏ ମାଫିଆ ଭଳିଆ ଦଉଛ।
ସେୟା କହିଲି ବା।
ମାନେ ହ୍ୟାଣ୍ଡସମ ମାଫିଆ।
ହୁଁ। ମୁଁ ଚୁଟି ଏମିତିରେ ରଖିବି, ଚୁଟି ବଢେଇବିନି।
ଛି ଛି ଛି। ଛି।
ଯିଏ ବାହା ହବ ବାହା ହବ ଆଉ।
କେହି ବାହା ହେବେନି ନଣ୍ଡା ମୁଣ୍ଡ। ତୁ ଆମର ଗୋଟେ ଯୋଉ ସୁନ୍ଦରିଆ ଝିଅ ଦେଖିକି, ଯୋଉ କନ୍ଧମାଳ, କୋରାପୁଟ ଏଇ ସବୁଥିରୁ ଗୋଟେ ଝିଅ ଆମର ନେଇ ଆସିବା, ବଢିଆ ଝିଅ।
ସେଠି ବାହାଘର ହେଲେ ଭଲ ଯେ।
ହଁ, ଭଲ ତ।
ମାନେ ଦେଶୀ ଛେଳି ମିଳିବ ଖାଇବାକୁ, ମଟନ।
ବଢିଆ ମଟନ ହେଇଗଲା।
ହୁଁ, ସେମାନେ ସେ ଇନୋସେଣ୍ଟ ପିଲା ଗୁଡାକ ସବୁ। ସମସ୍ତେ ନୁହନ୍ତି, ଆଜିକାଲି ସବୁ ସ୍ମାର୍ଟ ହେଇଗଲେଣି। କିଛି ଜଣ ଅଛନ୍ତି ଇନୋସେଣ୍ଟ, ବହୁତ ଜଣ।
ତୁ ଇନୋସେଣ୍ଟ?
ମୁଁ ନାଇଁ, ମୁଁ ତ ସାତିର, ମୋର ସାତିର ଦିମାଗ। ଆଉ କଣ କହିବୁ? ଆଉ କଣ କହିବୁ କହୁନୁ? କଣ କହିଥାନ୍ତୁ, ମୁଁ କହିଦେଲି। ମୁଁ ଯାଏ, ମାଉସୀ ମଟନ ଫଟନ ଧୋଇବେ। କଥା କଥା।
ଆଉ ତୁ ଦେଖିଲୁ, ଦେଖିଲୁ?
ଦେଖୁଛି ତ।
ଦେଖିଲୁ? ହୁଁ, ଧୂପ ଦିଆ ହଉଛି ମୋର।
ଯାଅ, ପୂଜା କରୁଛୁ ଠାକୁର।
ବିଏସଏନଏଲ ନମ୍ବର, ବିଏସଏନଏଲ ନମ୍ବର ଦେଖ।
ବେସନ ନମ୍ବର ଦେଖୁଛି। ଦେଖ କେମିତି ଚିତା ଚୈତନ୍ୟ କାଟିଛି, ଦେଖ।
କିଏ?
ତୁଇ।
ଚିତା ଚୈତନ୍ୟ ମୋ ସାଙ୍ଗରେ ଶବ ହେଇକି ଯିବେ ମୋ ସହିତ। ମୁଁ ଶବ ହେଇକି ଯିବି, ସେ ମୋ ସାଙ୍ଗରେ ଯିବେ।
ଆଚ୍ଛା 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 ଆଚ୍ଛା, ଭଲ ଭଲ ଭଲ।
ମୁଁ ଏବେ ରେଡି ହେବି, ଯିବି ମନ୍ଦିର। ଜାନୁଆରୀ 26 କି?
ହଉ, ଯା।
ତୁଷାର ପହଞ୍ଚି ସାରିଲେଣି?
ଏବେ ଜଷ୍ଟ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ଆଉ ଯା, ବୁଲାବୁଲି କରିକି ଆସ। ଆନିଭର୍ସରୀ।
ମନ୍ଦିର ମାନେ ଆମେ ଯିବୁ କାକଟପୁର।
ନାଇଁ ନାଇଁ, ଆନିଭର୍ସରୀ ପାଳନ କରିକି ଆସ, ଯାଅ।
ପାଳନ ଜାନୁଆରୀ 26 ପାଳନ କରିକି ଆସିବୁ। ଜୟ ଯବାନ।
ଜୟ କିଷାନ। ମହାତ୍ମା ଗାନ୍ଧୀ କି
ଜୟ।
ମହାତ୍ମା ଗାନ୍ଧୀ କି
ଜୟ।
ସୁଭାଷ ଚନ୍ଦ୍ର ବୋଷ କି
ଜୟ।
ଭୁଲିଗଲୁ ନା କଣ?
ସୁଭାଷ ଚନ୍ଦ୍ର ବୋଷ କି
ଜୟ।
ସୁଭାଷ ଚନ୍ଦ୍ର ବୋଷ କି
ଜୟ।
ବନ୍ଦେ।
ବୁନ୍ଦିଆ ଦେ।
ବନ୍ଦେ।
ମାତରମ।
ହେଲା।
ବନ୍ଦେ ବନ୍ଦେ।
ମାତରମ ମାତରମ।
ବନ୍ଦେ।
ମାତରମ। ଲାଲ ବାଲ ବାଲ କି
ଜୟ କହ୍ନୈୟା ଲାଲ କି।
ଗଣ୍ଡା ପିଲା ହେଲା, ଭଲ କଥା ନୁହେଁ। କହିଲି।
ହଁ, ଆହୁରି କମେଇ ଦିଅ, ଏତେ ନାହିଁ। କେବଳ ଛୁଆଙ୍କର। Bye bye.
ଚଲୋ, ବାय ବାय।
ବାଏ ସମସ୍ତଙ୍କୁ, ବାଏ। ଯା, ପଳା ସବୁ। ଏଇଟା ସରିଲା ପରେ ଅଧା ଅଧା ହବ, ମାନେ ଅଧା ରହିବ ରାତି ପାଇଁ, ଆଉ ଏବେ ଗୋଳା ହବ। ଆଉ ରାତିରେ କଥା ଅଧିକା ଗୁଡ଼ା ଅଛି ତ କରିହେବନି ଗୋଟେ ଥରକରେ। ଆଉ ଅଛି। ଏକାଥରେ ଧୋଇ ପାରିବନି, ଆଉ ଅଧା ଅଧା କରିଦିଅ। ଏକୁ ଅଲଗା ଦେବ, ତାକୁ ଅଲଗା ଦେବ।
କଲିଜା ବାହାର କରି।
ହଁ। ସବୁ ପକାନା, ଦୁଇଟା ଖଣ୍ଡେ, ଆଉ ଦୁଇଟା ଖଣ୍ଡେ ପକାଇଦିଅ। ଆଉ ଏଇ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ସେଗୁଡ଼ାକ ଅଛି, ମାନେ ଭଲ ପିସ୍। ହଁ।
ଆଉ
ହୁଁ, ଆଉ ଅଛି ନା, କେତେ କର। ହଁ, ଥାଉ। ପୁରା ଟେକିକି ନିଗାଡ଼ି ଦିଅ ତାକୁ, ପାଣି ଗୁଡ଼ା ନ ରହିବ, ଟେକିକି ନିଗାଡ଼ି ଦିଅ, ଆଉ ଧୋଇବା ଦରକାର ନାହିଁ, ହେଇଗଲା। ସେଇଟା ମାଉସୀ ଦଉନ, ସେଇଟା ଯେଉଁ ତ ଭିତରଟା ତା ଭିତରେ ପଶିଯିବ। ଏ ଯେଉଁ ଖଣ୍ଡ ଖଣ୍ଡ ବାହାରୁଛି, ଗଳି ଭିତରେ ଗଳିଯିବ। ପୁରା ଟେକିକି ଗାଡ଼ି ଦିଅ, ଉପରକୁ ଟେକିକି ନିଗାଡ଼ି ଦିଅ।
ସେଇଟା ତ ଦହି ପକାଯିବ।
ନା?
ନାଇଁ, ଦହି ପକେଇବୁ ନା, ଲୁଣ ପଡ଼ିବନି, ଖାଲି ଦହି ପକେଇ ରଖିବି। ଏତିକି ତ ଅଛି, ପକେଇଦିଏ ସେଥିରେ ଟିକେ, ଏଥିରେ ଟିକେ।
ତେଲ।
ଗୋଳେଇ ରଖିଦେଲେ ଭଲ ନା, ସିଝିବ କମ୍ ଟାଇମ୍ରେ। ଗୋଳେଇକି ରଖିଦେଲେ ଭଲ, ମ୍ୟାରିନେଟ୍ ହେଇଯିବ ନା। ତେଲ କାହିଁ ଗୋଳେଇବି ନା, ତେଲ ଗୋଳେଇବିନି, ଥାଉ। ଗୋଳେଇ ଦେଉଛି, ରାତିରେ ତ ହବ ଟିକେ। ମଟନ୍ ଆଣିଥିଲି, ଗରମ ମସଲା ଆଣିଥିଲି। ମୁଁ କାଲି ଛୋଟ ଛୋଟ ପ୍ୟାକେଟ୍ ଆଣିଛି, ଏଇଟା ବି ଭଲ ଲାଗେ, ଟେଷ୍ଟି ଲାଗେ ଛୋଟ ଛୋଟ ପ୍ୟାକେଟ୍, ପ୍ୟାକେଟ୍ ଅପେକ୍ଷା। ମା ତ ବନାଏ ସବୁବେଳେ, ଏତେ ଭଲ ଲାଗେ ଯେ ଆଣିଛି ଛୋଟ ଛୋଟ ପ୍ୟାକେଟ୍ ମସଲା ବନେଇବା ପାଇଁ, ପକେଇବା ପାଇଁ, ଗରମ ମସଲା, ମିଟ୍ ମସଲା।